Hello friends, welcome to my YouTube channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 189। ଆଜି ବି ଲୋକମାନେ ଭଲ ଭାବନାକୁ ନୁହଁ, ଭଲ ଚେହେରାକୁ ପସନ୍ଦ କରନ୍ତି। ହଁ, ଆଜି ବି ଲୋକମାନେ ଭଲ ଭାବନାକୁ ନୁହଁ, ଭଲ ଚେହେରାକୁ ପସନ୍ଦ କରନ୍ତି। ଜୀବନରେ ଯଦି କିଛି ପାଇବାର ଇଚ୍ଛା ଅଛି, ତାହେଲେ ଉପାୟ ବଦଳାଅ, ହେଲେ ଲକ୍ଷ୍ୟକୁ। ହଁ, ଜୀବନରେ ଯଦି କିଛି ପାଇବାର ଇଚ୍ଛା ଅଛି, ତାହେଲେ ଉପାୟ ବଦଳାଅ, ହେଲେ ଲକ୍ଷ୍ୟକୁ ନୁହଁ। ହଁ, ଲକ୍ଷ୍ୟକୁ ନୁହଁ। ଯଦି ଦୋଷ ଖୋଜିବାର ସଉକ ଅଛି, ତେବେ ଏହାର ଆରମ୍ଭ ଅନ୍ୟଠାରୁ ନୁହଁ, ନିଜଠାରୁ କରନ୍ତୁ। ତାହେଲେ ଯାଇ ଆପଣ ନିଜକୁ ଗଢ଼ିପାରିବେ। ନହେଲେ ଏମିତି ଜୀବନ ସାରା ଅନ୍ୟର ସମାଲୋଚନା କରୁଥିବେ। କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବ ଅଟେ। ହଁ, ଯଦି ଦୋଷ ଖୋଜିବାର ସଉକ ଅଛି, ତେବେ ଏହାର ଆରମ୍ଭ ଅନ୍ୟଠାରୁ ନୁହଁ, ନିଜଠାରୁ କରନ୍ତୁ। ତାହେଲେ ଯାଇ ଆପଣ ନିଜକୁ ଗଢ଼ିପାରିବେ। ନହେଲେ ଏମିତି ଜୀବନ ସାରା ଅନ୍ୟର ସମାଲୋଚନା କରୁଥିବେ। କଥାଟି ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ବାସ୍ତବ ଅଟେ। ଭୁଲ କଲେ ହାତ ଛାଡ଼ିଥିବା ଲୋକ ବହୁତ ମିଳିବେ, ହେଲେ ସେଇ ଭୁଲକୁ ବୁଝି ସୁଧାରିବାରେ ସାହାଯ୍ୟ କରିବା ଲୋକ ବହୁତ କମ୍ ମିଳିବେ। ହଁ, ଭୁଲ କଲେ ହାତ ଛାଡ଼ିଦେବା ଲୋକ ବହୁତ ମିଳିବେ, ହେଲେ ସେଇ ଭୁଲକୁ ବୁଝି ସୁଧାରିବାରେ ସାହାଯ୍ୟ କରିବା ଲୋକ ବହୁତ କମ୍ ମିଳିବେ। ହଁ, ବହୁତ କମ୍ ମିଳିବେ। ବାପାଙ୍କ ମୁହଁରୁ ମା ଡାକ ଶୁଣିବା କେତେ ମିଠା, ତାହା କେବଳ ଗୋଟିଏ ଝିଅ ହିଁ ଜାଣିଥାଏ। ହଁ, ବାପାଙ୍କ ମୁହଁରୁ ମା ଡାକ ଶୁଣିବା କେତେ ମିଠା, ତାହା କେବଳ ଗୋଟିଏ ଝିଅ ହିଁ ଜାଣିଥାଏ। ହଁ, ତାହା କେବଳ ଗୋଟିଏ ଝିଅ ହିଁ ଜାଣିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. And ଯେଉଁ ବନ୍ଧୁଗଣମାନେ ଆମର ପୂର୍ବ ଅଧ୍ୟାୟ ଦେଖିନାହାନ୍ତି, ସେମାନେ ଆମ ପ୍ଲେଲିଷ୍ଟରେ ଥିବା ଓଡ଼ିଆ ଅନୁଚିନ୍ତାକୁ ଯାଇ ଦେଖିପାରିବେ।